ପତ୍ନୀର ମାନ୍ୟତା ପାଇଁ ସଙ୍ଘର୍ଷ। ପ୍ରଥମେ ପ୍ରେମ, ପରେ ବିବାହ ଓ ବିବାହର କିଛି ଦିନ ପରେ ପୁଣି ବିଚ୍ଛେଦ। ସ୍ତ୍ରୀର ଅଧିକାର ପାଇବା ପାଇଁ ବ୍ରହ୍ମପୁରର ଝିଅ ଟିନାରାଣୀ ସାହୁ ଭଞ୍ଜନଗର ଗାଲୋରୀ ଗ୍ରାମରେ ଦୀର୍ଘ 2 ମାସ ହେଲା ନ୍ୟାୟ ଅପେକ୍ଷାରେ ବସିଥିବା ବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀ ଗତକାଲି ଆସି ଟିନାର ଶ୍ୱଶୁର ଘର ଲୋକଙ୍କ ସହିତ ଏହି ବିଷୟରେ ବୁଝାସୁଝା କରିଥିଲେ। ଶେଷରେ ବୋହୂ ଟିନାକୁ ଗ୍ରହଣ କରିବା ପାଇଁ ଶ୍ୱଶୁର ଘର ଲୋକ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ଟିନାର ଶାଶୁଘର ଲୋକେ ଟିନାକୁ ମାଡ଼ ମାରିବା ସହ ଟିନାକୁ ଘରୁ ବାହାରି କରିଦେଇଥିଲେ। ସମସ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମର ବହୁ ପୁରୁଷ ଓ ମହିଳା ଟିନାର ଶ୍ୱଶୁର ଘର ସାମ୍ନାରେ ପ୍ରତିବାଦ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଗାଙ୍ଗପୁର, ଭଞ୍ଜନଗର, ବେଲକୁଣ୍ଠା ଓ ତରସିଂ ଥାନା ଅଧିକାରୀ ସହିତ ବହୁ ପୋଲିସ କର୍ମଚାରୀ ପହଞ୍ଚି ଟିନାକୁ ନ୍ୟାୟ ଦେବା ବଦଳରେ ଘରୁ ବାହାରି ଯିବା ପାଇଁ ତାଗିଦ କରିଥିଲେ। ଏହା ଦେଖି ଗ୍ରାମବାସୀ ଓ ପୋଲିସ ମଧ୍ୟରେ ବଚସା ହେବା ସହ ମୁହାଁମୁହିଁ ହୋଇଥିବା ପରିସ୍ଥିତି ଦେଖିବାକୁ ମିଳିଛି। ଗଞ୍ଜାମରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।